ଆଜି ଭବାନୀପାଟଣା ବ୍ଲକ ଜୋନ୍ ନମ୍ବର 3 ଅନ୍ତର୍ଗତ ଗଣ୍ଡବାରଝୋଲା ପଞ୍ଚାୟତର ଫୁକଝୁଡ଼ି ଗାଁକୁ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଯାଇ ସେଠାକାର ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଓ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା କରିବା ସହ ତୃଣମୂଳ ସ୍ତରରେ ଦଳର ସଂଗଠନ କିଭଳି ଆହୁରି ମଜବୁତ ହୋଇପାରିବ, ସେ ସମ୍ପର୍କରେ ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ଅଞ୍ଚଳରେ ଏକ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ପାଇଁ ଜିଲ୍ଲା ଟେଲିକମ୍ ମ୍ୟାନେଜରଙ୍କ ସହ କଥା ହୋଇଥିଲେ। ଏତଦ୍ ବ୍ୟତୀତ ଗଣ୍ଡବାରଝୋଲାର ଯୁବକ ଭାଇମାନଙ୍କୁ ଅନୁରୋଧ କ୍ରମେ ସ୍ଥାନୀୟ ପଡ଼ିଆ ସମ୍ପର୍କରେ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଗଣ୍ଡବାରଝୋଲା ବିଜେଡି ପଞ୍ଚାୟତ ସଭାପତି ଜଗତ ଶବର, କୁଲିଆମାଳ ପଞ୍ଚାୟତ ସଭାପତି ସୁଭାଷ ସାହୁ, ବରିଷ୍ଠ ବିଜେଡି ନେତା ରମେଶ ଦାସ, ଜୋନ୍ ନମ୍ବର 3 ଯୁବ ସଭାପତି ମୋହନ ମାଝୀ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ରବୀନ ଚନ୍ଦ୍ର ନାୟକ, ଯୁବନେତା ରାଜୁ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।